अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓହୋ, ଗେଷ୍ଟ ମାନଙ୍କର ଆସିବା ଟାଇମ୍ ହେଇଗଲାଣି, ଏପର୍ଯ୍ୟନ୍ତ ଏ ମାନିନୀ ବି କୁଆଡ଼େ ଗଲା? ମାନିନୀ, ଆରେ ମା ମାନିନୀ!
ଆସିଲି ମା। ମା, ମୁଁ କେମିତି ଦେଖାଯାଉଛି?
ଆଜି ତ ତୁ ପୁରା କଣ୍ଢେଇ ପରି ଦେଖାଯାଉଛୁ। ଭଗବାନ କରନ୍ତୁ ତତେ କାହାର ବି ନଜର ନ ଲାଗୁ, ଏମିତିକି ମୋ ନଜର ବି ନୁହଁ।
ମାନିନୀ,
ମା,
ନମସ୍କାର ସମୁଦୁଣୀ।
ମା, ତମେ କେମିତି ଅଛ?
ଯୋଉ ଗରିବକୁ ସେଇ ଗରିବ ହେଇକି ଅଛି, କିନ୍ତୁ ମୁଁ ଦିନେ ନା ଦିନେ ଆଗକୁ ନିଶ୍ଚୟ ଭଲରେ ରହିବି।
ସମୁଦୁଣୀ, ଆପଣ ସବୁ କଥା ଭୁଲିକି ପୁଣି ଆମ ଘରକୁ ଆସିଛନ୍ତି, ସେଇଟା ଆପଣଙ୍କର ବଡ଼ ପଣିଆ।
ଆପଣ ଏକଦମ ଠିକ କଥା କହିଛନ୍ତି। ଏବେ ଗରିବ ହେଇକି ଅଛି, କିନ୍ତୁ ଯେତେବେଳେ ବଡ଼ ଲୋକ ହେଇଯିବି ନା, ସେତେବେଳେ ଆପଣ ଜାଣିବେ ପ୍ରକୃତରେ ମୁଁ କେତେ ଭଲ।
ମା, ତମେ କଣ ସବୁ କହୁଛ?
ଆପଣ ଏସବୁ ଭଲ ହବା ପାଇଁ କରୁଛନ୍ତି ନା? କିନ୍ତୁ ସବୁ ତ ଶେଷ ହବାକୁ ବସିଲାଣି। ଅବଶ୍ୟ ଏଥିରେ କାହାର ଭଲ ହବ ନ ହବ ମୁଁ ସେ କଥା ଜାଣିନି, କିନ୍ତୁ ମୋ ପରିବାରର ତ ନିଶ୍ଚୟ ଭଲ ହବ।
ସବୁ କିଛି ଶେଷ ହେଇଯିବ ମାନେ କଣ ଶେଷ ହେଇଯିବ? ଆଉ ଆପଣ କାହା ବିଷୟରେ କଣ କହୁଛନ୍ତି?
ନାଇଁ, ମାନେ ଏଇ ପୂଜା ଶେଷ ହେଲେ ପରିବାରର ଭଲ ହବ ନା, ମୁଁ ସେଇ କଥା ହିଁ କହୁଥିଲି।
ମା, ତମେ ତ ପୁରା ଡରେଇ ଦେଇଥିଲ।
ହଁ ସମୁଦୁଣୀ, ଆମ ହାତରେ କିଛି ବି ନାହିଁ, ସବୁ ସେଇ ଉପରବାଲାଙ୍କ ହାତରେ ଅଛି। ସିଏ ଚାହିଁଲେ ସବୁ କିଛି ଭଲ ହବ।
ହଁ ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।